ବୟସର ଅପରାହ୍ନରେ ପରିବାରର ବୋଝ, ହେଲେ ଭୁଲି ନାହାନ୍ତି ଦାୟିତ୍ୱ। ବାପା ମା ଛେଉଣ୍ଡ ନାତି ନାତୁଣୀଙ୍କ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ବୃଦ୍ଧ। ନା ଅଛି ମୁଣ୍ଡକୁ ଖଣ୍ଡେ ଭଲ ଛାତ, ନା ଅଛି ପରିବାର ଗୁଜୁରାଣ ପାଇଁ ରୋଜଗାରର ମାଧ୍ୟମ। ଦଇବର ଦାଉ ଆଗରେ ସେ ନିରୁପାୟ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ହାତୀପଡ଼ାର ବୃନ୍ଦାବନ ମହାନନ୍ଦ। ବୟସ ତାଙ୍କୁ 70 ପାର କରିଛି। ତାଙ୍କର ବଡ଼ ପୁଅ ବୋହୂ ପ୍ରାଣ ହରାଇଥିବା ବେଳେ ସାନ ବୋହୂ କୁଆଡ଼େ ଚାଲିଯାଇଛି। ଘରେ ଏବେ ରୋଗିଣା ପୁଅ ସହ 7 ନାତି ନାତୁଣୀ। ହେଲେ ବୃନ୍ଦାବନ ନିଜ ଦାୟିତ୍ୱରୁ ମୁହଁ ଫେରାଇ ନାହାନ୍ତି। ଇନ୍ଦିରା ଆବାସ ଯୋଜନାରେ 1995ରେ ମିଳିଥିବା ଘର ବଖରାରେ ବିତୁଛି 9 ପ୍ରାଣୀଙ୍କ ଜୀବନ। କିନ୍ତୁ ଘରଟି ଭାଙ୍ଗିରୁଜି ଯାଇଥିବାରୁ ଏବେ ରହିବା ମୁସ୍କିଲ ହୋଇପଡୁଛି। ଛୁଆଙ୍କ ଭବିଷ୍ୟତ ଚିନ୍ତାରେ ଏବେ ପ୍ରଶାସନର ସହାୟତା ପାଇଁ ନିବେଦନ କରିଛନ୍ତି ବୃନ୍ଦାବନ।
ମୋର ତ ଘର ଭାଙ୍ଗି ଯାଇଛେ ଆଜ୍ଞା, ଭଙ୍ଗା ଘରେ ଅଛୁ ଆମେ, ବହୁତ ତକଲିଫ ଦୁଃଖ ଚଲୁଛୁ। ଯୁଡ଼େ ପୁଅ ମୋର୍, ଗୋଟେ ତ ମୋର୍ ବହ ପୁଅ ମରିଗଲେ, ଛୋଟଟା ସୁଭାଷ ମହାନନ୍ଦ ମରିଗଲା ଆଜ୍ଞା। ଯେନୁ ମିଲୁଛେ ମାଗି ଯାଚି ଆନିକରି ଖୁଆଉଛୁ ପିଉଛୁ।
ଆମର୍ ଘର ଦ୍ୱାର କିଛି ନାଇଁ।
କେନ୍ତା ଚଲୁଛ?
ଚଲୁଛୁ, ମାଗି ମାଗି ଖାଉଛୁ ପିଉଛୁ। ପାଠ ପୁଟା ନି ନା ନି ଲେଖେଇ ଦେଇ ନି ପଢ଼ବାର୍ ଆମେ, ପଇସା ନିନ।
ଜେଜେଙ୍କ ରୋଜଗାରରେ ପେଟକୁ ଦୁଇ ବେଳା ଦାନା ଭଲରେ ଯୋଗାଡ଼ ହୋଇପାରୁନି। ଫଳରେ ଏବେ ଶିଶୁମାନେ ସହରରେ ବୁଲି ପ୍ଲାଷ୍ଟିକ ଓ ଟିଣ ଗୋଟାଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଅସହାୟ ପରିବାରକୁ ସରକାରୀ ସହାୟତା ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟବାସୀ ଓ ସମାଜସେବୀ।
ଘର୍ ହେଲେ ଭଲ୍ ହେତା ଆଜ୍ଞା, ଯେନ୍ତା କି ରହିପାରବେ। ଏକୁଟିଆ ଘର୍ ଖାଲି ନି ଆଜ୍ଞା, ଇଲେକ୍ଟ୍ରିକ୍ ଦରକାର ଆଜ୍ଞା। ଏଖେନ୍ ସରକାର ଯେନ୍ ହିସାବରେ ଦେଉଛେ, ରାନ୍ଧବାର୍ ଗ୍ୟାସ୍ ବି ନିହାତି ଦରକାର ଆଜ୍ଞା। କାଠ ପତର ବହୁତ ଅସୁବିଧା ହଉଛେ।
ଏତେ ଗରିବ ସେମାନେ, ତାଙ୍କର ଘର ଦ୍ୱାର କିଛି ନାହିଁ। ତାଙ୍କର ବାରମ୍ବାର ସେମାନେ ପ୍ରଶାସନକୁ ଅଭିଯୋଗ କରୁଛନ୍ତି, ତାଙ୍କର ଘର ପାଇଁ ତାଙ୍କର ଅଭିଯୋଗ କରୁଛନ୍ତି। ଆମେ ଦାବି କରୁଛୁ ଯେ ତାଙ୍କର ଘରେ ଖଣ୍ଡେ ହେଉ ଆଉ ଛୁଆ ଗୁଡ଼ାକ ପାଠ ପଢ଼ି ପାରନ୍ତୁ, ଆଉ ତାଙ୍କର ମାନେ କିଛି ତାଙ୍କର ପାଇଁ କିଛି ସୁବିଧା ସ୍ଥାନୀୟ ପ୍ରଶାସନ ହିସାବରେ କିଛି ସୁବିଧା ସରକାର ତାଙ୍କୁ ଦଉନ୍ ବୋଲି ଆମେ ଦାବି କରୁଛୁ।
ବାମରା ହାତୀପଡ଼ାର କୋମଳମତି ଶିଶୁମାନେ ପାଠ ପଢ଼ିବା ବୟସରେ ଟିଣ ପ୍ଲାଷ୍ଟିକ ଗୋଟାଇ ଜୀବନ ନିର୍ବାହ କରୁଛନ୍ତି। ତେବେ ତାଙ୍କର ବର୍ତ୍ତମାନ ମଧ୍ୟ ଆଶା ଅଛି ପ୍ରଶାସନ ତାଙ୍କର କଥା ଶୁଣିବ ଏବଂ ସେମାନେ ପୁଣି ସ୍କୁଲ ଯିବେ ଏବଂ ତାଙ୍କ ମୁହଁରେ ହସ ଫୁଟି ଉଠିବ। କୁଚିଣ୍ଡାରୁ ଲିପୁଞ୍ଜନ ସାହୁ, ନନ୍ଦିଘୋଷ ଟିଭି।